ODI World Cup 2023 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଚୟନ କଲେ ସୌରଭ ଗାଙ୍ଗୁଲି, ଏହି ଖେଳାଳିମାନଙ୍କୁ ଦେଲେ ସ୍ଥାନ। କ୍ରିକେଟ ବିଶ୍ୱକପ୍ 2023 ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱକପ୍ ଆରମ୍ଭ ହେବା ପାଇଁ ପ୍ରାୟ 40 ଦିନ ବାକି ଅଛି। ଭାରତ 2023 ବିଶ୍ୱକପ୍ର ଆୟୋଜକ ଦଳ ଅଟେ। ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଭାରତର 12ଟି ଭିନ୍ନ ଭିନ୍ନ ଗ୍ରାଉଣ୍ଡରେ ଖେଳାଯିବ। କେଉଁ ମିଶ୍ରଣ ସହିତ ଭାରତୀୟ ଦଳ ଏହି ବିଶ୍ୱକପ୍ରେ ପ୍ରବେଶ କରିବ, ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। କିନ୍ତୁ ଏହାରି ମଝିରେ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆସନ୍ତା ବିଶ୍ୱକପ୍ ପାଇଁ ପ୍ଲେଇଂ 11 ଚୟନ କରିଛନ୍ତି। ଚଳିତ ବର୍ଷ ବିଶ୍ୱକପ୍ ପାଇଁ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଇଶାନ କିଶାନ, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ତ ଫ୍ରେଣ୍ଡ, ଆପଣଙ୍କ ମତରେ କୁହନ୍ତୁ, କେଉଁ ପ୍ଲେୟାରକୁ ସୁଯୋଗ ଦେଲେ ଭଲ ହୋଇଥାନ୍ତା? ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।